ନମସ୍କାର, ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଆସନ୍ତାକାଲି ସନ୍ଧ୍ୟାରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ଅଧିକାଂଶ ପଡ଼ୋଶୀ ରାଷ୍ଟ୍ରମୁଖ୍ୟଙ୍କ ସହ ସାମିଲ ହେବେ 6500 ଅତିଥି। ସାମିଲ ହେବେ ରାହୁଲ, ସୋନିଆ, ଯିବେନି ମମତା ଓ ନବୀନ। ରାଜ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକରେ ନିଷ୍ପତ୍ତି। କାଳିଆ ଯୋଜନାରେ ସାମିଲ ହେଲେ ଆଉ 33 ଲକ୍ଷ ପରିବାର। ଆଜିଠୁ ସପ୍ତାହକ ଭିତରେ ଟଙ୍କା ପାଇବେ 25 ଲକ୍ଷ ଚାଷୀ ପରିବାର। ତେଣେ ମନ୍ତ୍ରିପରିଷଦ ବୈଠକରେ ନବୀନ ଦେଲେ ଚାରିଟି ମନ୍ତ୍ର। କ୍ରମାଗତ ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ। ଶପଥ ନେଲା 21 ଜଣିଆ ମନ୍ତ୍ରିମଣ୍ଡଳ। ଉତ୍ସବରେ ସାମିଲ ହେଲେ ଭଉଣୀ ଗୀତା ଓ ଭାଇ ପ୍ରେମଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଆସିଲେ ନାହିଁ ବିଜେପି ବିଧାୟକ। ନୂଆ ମନ୍ତ୍ରୀଙ୍କ ବିଭାଗ, ନିରଞ୍ଜନଙ୍କୁ ଅର୍ଥ, ପ୍ରଫୁଲ୍ଲଙ୍କୁ ଖଣି ଇସ୍ପାତ ସହ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ପାହ୍ୟା, ସୁଭାଷଙ୍କୁ ରାଜସ୍ୱ, ଟୁକୁନିକୁ ମିଳିଲା ଶିଶୁ ଓ ମହିଳା ବିକାଶ, ନବନଙ୍କୁ ସ୍ୱାସ୍ଥ୍ୟ ଓ ସମୀରଙ୍କୁ ମିଳିଲା ଗଣଶିକ୍ଷା ଦାୟିତ୍ୱ। ନବୀନଙ୍କ ଟିମ୍ରେ 10 ନୂଆ, 6 ପୁରୁଣା ଚେହେରା। କେନ୍ଦ୍ରାପଡ଼ା ସମେତ 12 ଜିଲ୍ଲାକୁ ମିଳିଲା ନାହିଁ ପ୍ରତିନିଧିତ୍ୱ। 33% ମହିଳା କୋଟାକୁ ବି ଅଣଦେଖା। ଦଳଡିଆ ନେତାଙ୍କୁ ପୁରସ୍କାର। ଏବେ ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲିଠୁ କେନ୍ଦ୍ରରେ ଆରମ୍ଭ ହେବ ଏନ୍ଡିଏ 2 ସରକାର। ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ଗାଦି ସମ୍ଭାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ଯୋଗଦେବା ଲାଗି ପାକିସ୍ତାନକୁ ଛାଡ଼ି ଅନ୍ୟ ସବୁ ପଡ଼ୋଶୀ ଦେଶର ରାଷ୍ଟ୍ରମୁଖ୍ୟକୁ ନିମନ୍ତ୍ରଣ କରାଯାଇଛି। ଶପଥ ଗ୍ରହଣ ଉତ୍ସବକୁ ରାହୁଲ ଓ ସୋନିଆ ଯିବା ସ୍ପଷ୍ଟ ହୋଇଥିବା ବେଳେ ମମତା ଓ ନବୀନ ଯୋଗ ଦେବେ ନାହିଁ ବୋଲି ଜଣାଇଛନ୍ତି।
ଆସନ୍ତାକାଲି ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଭବ୍ୟ ଉତ୍ସବର ଆୟୋଜନ କରାଯାଇଛି। ସନ୍ଧ୍ୟା 7ଟାରେ ମୋଦି ଓ ତାଙ୍କ ମନ୍ତ୍ରିମଣ୍ଡଳ ପଦ ଓ ଗୋପନୀୟତାର ଶପଥ ନେବେ। ଗତଥର ଭଳି ପ୍ରଧାନମନ୍ତ୍ରୀ ଏଥର ବି ବିଭିନ୍ନ ପଡ଼ୋଶୀ ଦେଶର ରାଷ୍ଟ୍ର ମୁଖ୍ୟଙ୍କୁ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରିତ କରିଛନ୍ତି। Bangladesh, Nepal, Bhutan, Sri Lanka, Myanmar, Thailand, Kyrgyzstan, ମାଳଦ୍ୱୀପ ଭଳି ଅନେକ ଦେଶର ରାଷ୍ଟ୍ରମୁଖ୍ୟ ଉତ୍ସବରେ ସାମିଲ ହେବା ଲାଗି ସହମତି ପ୍ରଦାନ କରିସାରିଛନ୍ତି। ସେହିଭଳି ଆଉ କିଛି ଦେଶର ପ୍ରତିନିଧି ମଧ୍ୟ ଉତ୍ସବରେ ଉପସ୍ଥିତ ରହିବେ। ଶପଥ ଗ୍ରହଣ ଉତ୍ସବକୁ ଦେଶ ବିଦେଶର 6500ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଏହା ବ୍ୟତୀତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ବି ନିମନ୍ତ୍ରଣ ଦିଆଯାଇଛି। ବିଜେପି ଶାସିତ ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଆନ୍ଧ୍ରପ୍ରଦେଶର ଭାବି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ପ୍ରମୁଖ ଉତ୍ସବରେ ସାମିଲ ହେବା ନେଇ ସୂଚନା ମିଳିଛି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ମତ ପରିବର୍ତ୍ତନ କରିଛନ୍ତି। ମୋଦିଙ୍କ ଶପଥ ଉତ୍ସବରେ ଯୋଗ ଦେବେ ବୋଲି ଗତକାଲି ମମତା ଘୋଷଣା କରିଥିଲେ ମଧ୍ୟ ଆଜି ନିଷ୍ପତ୍ତି ବଦଳାଇ ନେଇଛନ୍ତି। ପଶ୍ଚିମବଙ୍ଗରେ ବିଜେପି କର୍ମୀଙ୍କୁ ହତ୍ୟା ସମ୍ପର୍କିତ ରିପୋର୍ଟରେ ସତ୍ୟତା ନଥିବା ଅଭିଯୋଗ କରିବା ସହ ପ୍ରତିବାଦରେ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି।
ये सामान्य शिष्टाचारवश परंपरागत कार्यक्रम है और इसमें कोई पक्ष प्रतिपक्ष की मर्यादा सीमा नहीं होती है, इसलिए सभी दलों के नेता इसमें आमंत्रित होते हैं।
ଏପଟେ ମୋଦିଙ୍କ ଟିମ୍ରେ କିଏ ରହିବେ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସ୍ୱାସ୍ଥ୍ୟଗତ କାରଣରୁ ଅରୁଣ ଜେଟଲୀ ମନ୍ତ୍ରୀ ହେବେ ନାହିଁ ବୋଲି ଜଣାଇ ଦେଇଛନ୍ତି। ସମାନ କାରଣରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ମଧ୍ୟ ମନ୍ତ୍ରୀ ହେବା ସମ୍ଭାବନା ନାହିଁ। ତେବେ ବିଜେପି ସଭାପତି ଅମିତ ଶାହା କ୍ୟାବିନେଟ୍ରେ ଯୋଗ ଦେବେ ନା ନାହିଁ ତାହା ବି ସ୍ପଷ୍ଟ ହୋଇନି। ଏନ୍ଡିଏ ମେଣ୍ଟ ସହଯୋଗୀ ଜେଡିୟୁ, ଅକାଳୀ ଦଳ, ଶିବସେନା ଓ ଏଲ୍ଜେପିକୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବା ଆଶା କରାଯାଉଛି। ସେହିପରି ଉତ୍ତରପ୍ରଦେଶରେ ଆପନା ଦଳର ମୁଖ୍ୟ ଅନୁପ୍ରିୟା ପଟେଲ ଏଥର ମୋଦି କ୍ୟାବିନେଟ୍ରେ ଯୋଗ ଦେଇପାରନ୍ତି। ପଶ୍ଚିମବଙ୍ଗରେ ବିଜେପିର ଭଲ ପ୍ରଦର୍ଶନ ଦୃଷ୍ଟିରୁ ମନ୍ତ୍ରିମଣ୍ଡଳରେ ରାଜ୍ୟର ପ୍ରାଧାନ୍ୟ ରହିପାରେ। ଅନ୍ୟପକ୍ଷରେ ଓଡ଼ିଶାରୁ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ପଦ ବଜାୟ ରଖିପାରନ୍ତି। ସେହିପରି ନୂଆ ସାଂସଦ ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ଓ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରୁ କେହି ଜଣେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଚର୍ଚ୍ଚା ବି ହେଉଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଟା ତାଙ୍କର ବ୍ୟକ୍ତିଗତ ଅଧିକାର। ତାକୁ ଭାରତୀୟ ଜନତା ପାର୍ଟିର ତଳରୁ ଉପର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ସାଦରେ ଗ୍ରହଣ କରିବେ, ସ୍ୱାଗତ କରିବେ।
Bureau report, OTV.
ସେପଟେ କାଲି ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ଆମନ୍ତ୍ରିତ ଅତିଥିମାନେ ଦିଲ୍ଲୀରେ ପହଞ୍ଚିବାରେ ଲାଗିଛନ୍ତି। ବାଂଲାଦେଶର ରାଷ୍ଟ୍ରପତି ମହମ୍ମଦ ଅବଦୁଲ ହମିଦ ବିମାନ ଯୋଗେ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ରାଷ୍ଟ୍ରପତି ଭବନକୁ ନିଆଯାଇଛି। Nepal, Bhutan, Sri Lanka, Myanmar, Thailand, Kyrgyzstan, ମାଲଦ୍ୱୀପ ଆଦି ଦେଶର ରାଷ୍ଟ୍ରମୁଖ୍ୟଙ୍କ ସମେତ ଦେଶ ବିଦେଶର 6500ରୁ ଅଧିକ ଅତିଥିଙ୍କୁ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରାଯାଇଛି। ବଢ଼ିଲା କାଳିଆ ଯୋଜନା ହିତାଧିକାରୀଙ୍କ ସଂଖ୍ୟା। ପୂର୍ବରୁ ସରକାର 42 ଲକ୍ଷ ଚାଷୀ ପରିବାରକୁ କାଳିଆ ଯୋଜନାରେ ସାମିଲ କରିଥିଲେ।
ଏବେ 75 ଲକ୍ଷ ପରିବାର ଯୋଜନାର ଲାଭ ପାଇପାରିବେ। ନୂଆ କରି ସାମିଲ 33 ଲକ୍ଷ ପରିବାରକୁ ଆଜିଠାରୁ ଯୋଜନା ବାବଦକୁ 5000 ଟଙ୍କା ଲେଖାଏଁ ମିଳିବ। ସପ୍ତାହକ ମଧ୍ୟରେ 25 ଲକ୍ଷ ପରିବାର ଟଙ୍କା ପାଇଯିବେ ବୋଲି ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ରେ ପ୍ରଥମ ବୈଠକ ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଯେଉଁ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ଆବେଦନ ଲାଗି ଆଉଥରେ ସୁଯୋଗ ଦିଆଯାଇଛି। ଅନ୍ୟପକ୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଅଧିକ ସଶକ୍ତ କରିବାକୁ ସ୍ଥିର ହୋଇଛି। ଏଥିଲାଗି ସରକାର ସେମାନଙ୍କୁ 1000 କୋଟି ଟଙ୍କାର କାମ ଯୋଗାଇ ଦେବେ। ଧାନ ସଂଗ୍ରହଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ପିଲାଙ୍କ ସ୍କୁଲ ୟୁନିଫର୍ମ ପ୍ରସ୍ତୁତ ଓ ସରକାରୀ ମେଡିକାଲକୁ ରନ୍ଧା ଖାଦ୍ୟ ଯୋଗାଣକୁ ଆଦିକୁ ଏଥିରେ ସାମିଲ କରାଯାଇଛି। କ୍ୟାବିନେଟ୍ ପୂର୍ବରୁ ରାଜ୍ୟ ମନ୍ତ୍ରୀ ପରିଷଦ ପ୍ରଥମ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଜେଡିର ନିର୍ବାଚନୀ ପ୍ରତିଶ୍ରୁତିକୁ ଏଜେଣ୍ଡା ଭାବେ ଗ୍ରହଣ କରିବା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦ ଅନୁମୋଦନ କରିଛି। ଏହାସହ ନିର୍ଦ୍ଧାରିତ ସମୟ ଭିତରେ କାମ ଶେଷ କରିବା, ନୂଆ ଓ ସଶକ୍ତ ଓଡ଼ିଶା ଗଠନ, ରାଜ୍ୟରୁ ଦାରିଦ୍ର୍ୟ ଦୂରୀକରଣ, ବିକାଶରେ ମହିଳାଙ୍କ ସମାନ ସହଭାଗିତା ଏବଂ ସମାଜର ତଳସ୍ତରରେ ଥିବା ଲୋକଙ୍କ ଉନ୍ନତି ଦିଗରେ କାମ କରିବା ଲାଗି ନବୀନ ମନ୍ତ୍ରୀମାନଙ୍କୁ 4Tର ଫର୍ମୁଲା ଦେଇଛନ୍ତି।
As a part of our commitment to farmers, today in our first cabinet meeting, the target of Kalia beneficiaries has been increased to 75 lakh farm families. This is 33 lakhs more than the existing 42 lakh families. Fund release starts from today with immediate effect, and about 25 lakh additional families will be assisted in a week's time. In a historic initiative towards economic empowerment of women, the Cabinet in its first meeting approved 1,000 crores worth of government business to be done by women SHGs through Mission Shakti.
Odisha ରାଜନୀତିରେ ନୂଆ ଇତିହାସ। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ ପଟ୍ଟନାୟକ। ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟମନ୍ତ୍ରୀଙ୍କ ସମେତ 21 ଜଣିଆ ମନ୍ତ୍ରିମଣ୍ଡଳକୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ପ୍ରଥମ ଥର ଲାଗି ରାଜଭବନ ବାହାରେ ଅନୁଷ୍ଠିତ ଭବ୍ୟ ଶପଥ ଗ୍ରହଣ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ, ଯାହାଙ୍କ ମଧ୍ୟରେ ଥିଲେ ନବୀନଙ୍କ ଭଉଣୀ ଗୀତା ମେହେଟା ଓ ଭାଇ ପ୍ରେମ ପଟ୍ଟନାୟକ।
I, Naveen Patnaik, do swear in the name of God.
ଈଶ୍ୱରଙ୍କ ନାଁରେ ଶପଥ ନେଇ ମୁଖ୍ୟମନ୍ତ୍ରୀ ଭାବେ ବିଜେଡି ସରକାରର ପଞ୍ଚମ ପାଳି ଆରମ୍ଭ କଲେ ନବୀନ ପଟ୍ଟନାୟକ।
As Chief Minister for the state of Odisha.
ସମ୍ବିଧାନର ବିଧି ମୁତାବକ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ। ନବୀନଙ୍କୁ ଛାଡ଼ି 11 ଜଣ କ୍ୟାବିନେଟ୍ ଓ 9 ଜଣ ରାଷ୍ଟ୍ରମନ୍ତ୍ରୀ ନେଇଛନ୍ତି ଶପଥ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ସର୍ବପ୍ରଥମେ ଶପଥ ନେଇଥିଲେ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ। ଏହାପରେ ବିକ୍ରମ କେଶରୀ ଆରୁଖ, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ପ୍ରତାପ ଜେନା, ସୁଦାମ ମାରାଣ୍ଡି, ପଦ୍ମନାଭ ବେହେରା, ସୁଶାନ୍ତ ସିଂ ଓ ନବ ଦାସ ପ୍ରମୁଖ ଶପଥ ଗ୍ରହଣ କରିଥିଲେ। ସେହିପରି ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପଦ୍ମିନୀ ଦିଆନ, ଅଶୋକ ପଣ୍ଡା, ସମୀର ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ, ତୁଷାରକାନ୍ତି ବେହେରା ଓ ଜଗନ୍ନାଥ ସାରକା।
ଶ୍ରୀମାନ ସୁଦାମ ମାରାଣ୍ଡି ମାରାଙ୍ଗବୁରୁ ᱧᱩᱛᱩᱢ ᱛᱮ ᱛᱤᱭᱟᱹᱧ ᱟᱛᱟᱝ ᱮᱜᱼᱟ ᱡᱮ
ନୂଆ ମନ୍ତ୍ରୀମାନେ ଇଂରାଜୀ ଓ ଓଡ଼ିଆରେ ଶପଥ ନେଇଥିବା ବେଳେ ସୁଦାମ ମାରାଣ୍ଡି ସାନ୍ତାଳୀ ଭାଷାରେ ଶପଥ ପାଠ କରିଥିଲେ।
ᱟᱨ ᱠᱟᱛᱷᱟᱧ ᱫᱚᱦᱚᱭᱟ।
ରାଜଭବନ ଚାରିକାନ୍ଥ ଭିତର ଛାଡ଼ି ଏଥର ଲୋକଙ୍କ ଗହଣରେ ଅନୁଷ୍ଠିତ ହୋଇଥିଲା ନୂଆ ସରକାରର ଶପଥ ଗ୍ରହଣ ଉତ୍ସବ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଉତ୍ସବରେ ସାମିଲ ହୋଇଥିଲେ ବହୁ ନିମନ୍ତ୍ରିତ ଅତିଥି, ଯାହାଙ୍କ ମଧ୍ୟରେ ଥିଲେ ବିଜୁ ଜନତା ଦଳର ସମସ୍ତ ନିର୍ବାଚିତ ବିଧାୟକ ଓ ସାଂସଦ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ କଂଗ୍ରେସ ବିଧାୟକମାନଙ୍କୁ ବି ଦେଖିବାକୁ ମିଳିଥିଲା।
ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ନବୀନ ବାବୁକୁ ବହୁତ ନମସ୍କାର। ନବୀନ ବାବୁ ସହଯୋଗରେ ଏତେ ଲୋକ ଜମା ହେଇଥିଲେ, ବହୁତ ଖୁସି ଆନନ୍ଦ।
ମୋର ମାଆଙ୍କ ଦେହାନ୍ତ ପରେ ମୁଁ ବହୁତ କମ୍ ସମୟ ପାଇଥିଲି। ତାପରେ ମଧ୍ୟ ଯେତିକି କରିବା କଥା କରିଥିଲି, କିନ୍ତୁ ମୁଁ ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ଅନେକ କିଛି ସେବା କରିବାର ଅଛି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବାର ଅଛି।
ନା, ଏମାନେ କାମ କଲେ ଲୋକ ଭୋଟ ଦିଅନ୍ତୁନି, କାମ ନ କଲେ ପ୍ରଚାର ପ୍ରସାର ହେଲେ ଭୋଟ ଦିଅନ୍ତୁ। ଚାଷୀଙ୍କ ସମସ୍ୟା ବଢ଼ାନ୍ତୁନି, ଚାଷୀ ଆତ୍ମହତ୍ୟା ନ କରନ୍ତୁ, ଛାତ୍ରୀମାନେ ନିର୍ଯାତନା ନ ହୁଅନ୍ତୁ।
ଆଜିର ଶପଥ ଗ୍ରହଣ ଉତ୍ସବରେ ବହୁ ବିଶିଷ୍ଟ ଶିଳ୍ପପତି, ଜଣାଶୁଣା କଳାକାର, ଶିକ୍ଷକ ଓ ନାମକରା ଡାକ୍ତରଙ୍କ ସମେତ ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ତେବେ ଅତିଥିମାନଙ୍କ ଭିତରେ ଅଧିକ ଆକର୍ଷଣ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟା ଓ ବଡ଼ ଭାଇ ପ୍ରେମ ପଟ୍ଟନାୟକ।
The intent was to come and congratulate the CM on his win. He's always had a very industry-friendly policy, and I'm sure that he will only grow that in this term as well.
ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ପଞ୍ଚମ ଥର ପାଇଁ ହେଲା, ଏଇଟା ଐତିହାସିକ। Primary health care, health management, disease management, ଏସବୁ ଗୁଡ଼ାକ ଯେଉଁ ହେଲ୍ଥ ମ୍ୟାନେଜମେଣ୍ଟ, ଏସବୁ ଜିନିଷରେ ବେଶୀ ଇମ୍ପ୍ରୁଭମେଣ୍ଟ ହେବ।
हम बहुत खुश हैं नवीन जी से मिलने के बाद। We are very happy to congratulate the state और ये स्टेट का बहुत अच्छा गवर्नेंस के लिए हम उनको कमेंड करते हैं।
ପଞ୍ଚମ ଥର ଲାଗି ସରକାରକୁ ଆସିଥିବାରୁ ଏଥର ଶପଥ ଗ୍ରହଣ ଉତ୍ସବର ଭବ୍ୟ ଆୟୋଜନ କରାଯାଇଥିଲା। ହଲ୍ ଭିତରେ ହୋଇଥିଲା ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ଏମିତିକି ଯେକୌଣସି ସ୍ଥାନରେ ବସି ବି ଅତିଥିମାନେ ସିଧାସଳଖ ଅବା ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଉତ୍ସବକୁ ଦେଖିପାରିଥିଲେ। Bureau report, OTV.
ନବୀନଙ୍କ ପଞ୍ଚମ ପାଳିର ଶପଥ ଗ୍ରହଣ ଉତ୍ସବକୁ ଗଲେ ନାହିଁ ଜଣେ ହେଲେ ବିଜେପି ବିଧାୟକ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଉତ୍ସବରେ ଯୋଗ ଦେବାକୁ ତାଙ୍କୁ କେହି ନିମନ୍ତ୍ରଣ କରିନଥିଲେ। ତା ସହ ପାର୍ଟି ଅଫିସକୁ ମଧ୍ୟ କୌଣସି ନିମନ୍ତ୍ରଣ ପତ୍ର ଆସିନଥିବାରୁ ଭୁବନେଶ୍ୱରରେ ଥାଇ ଶପଥ ଗ୍ରହଣ ଉତ୍ସବକୁ ସେ ଗଲେ ନାହିଁ ବୋଲି କହିଛନ୍ତି। ତେବେ ବିଜେପି ବିଧାୟକଙ୍କୁ ଶପଥ ଗ୍ରହଣ ଉତ୍ସବକୁ ଡକା ନଯିବା ନେଇ ଜୟନାରାୟଣ ଦେଇଥିବା ମନ୍ତବ୍ୟ ଉପରେ ସରକାରୀ ଦଳର ପ୍ରତିକ୍ରିୟା ମିଳିପାରିନାହିଁ। ବିଜେପିରୁ ଏଥର 23 ଜଣ ବିଧାୟକ ଜିତିଥିବା ବେଳେ ବିରୋଧୀ ଦଳ ନେତା ଚୟନ ପାଇଁ ଏପର୍ଯ୍ୟନ୍ତ ବୈଠକ ବସିନାହିଁ। ଆସନ୍ତାକାଲି ଦିଲ୍ଲୀରେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ପରେ ଏନେଇ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି।
ନାଇଁ, ଆମକୁ ଡକା ହେଇନି। ପାର୍ଟି ଅଫିସକୁ ପଚାରୁଥିଲି, ପାର୍ଟି ଅଫିସରେ ବି ମୋତେ ପାର୍ଟି ଅଫିସ ବାଲା ବି ଇନଫର୍ମେସନ୍ ଦେଇନାହାନ୍ତି। କୌଣସି ଗାଡ଼ି ପାସ୍ ନାହିଁ, କିଛି ନାହିଁ। ନାଇଁ, କେହି ବିଧାନସଭାରୁ କି ହୋମ୍ ପ୍ରୋଟୋକଲରୁ କୌଣସି ବିଧାନସଭା କୌଣସି ଇନଭାଇଟେସନ୍।
ଶପଥ ଗ୍ରହଣ ସମାରୋହ ପରେ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରାଯାଇଛି। କ୍ୟାବିନେଟ୍ ପାହ୍ୟା ପାଇଥିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗ ମିଳିଥିବା ବେଳେ ତାଙ୍କୁ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଅର୍ଥ ଓ ଅବକାରୀ ବିଭାଗ ମିଳିଛି ନିରଞ୍ଜନ ପୂଜାରୀଙ୍କୁ। ଆସନ୍ତୁ ଦେଖିବା ଆଉ କେଉଁ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ହାତରେ ଗୃହ, ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ଶୁଣାଣି ବିଭାଗ ରଖିଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମିଳିଥିବା ବେଳେ ଅର୍ଥ ଓ ଅବକାରୀ ବିଭାଗ ମିଳିଛି ନିରଞ୍ଜନ ପୂଜାରୀଙ୍କୁ। ମନ୍ତ୍ରିମଣ୍ଡଳକୁ ପୁଣି ଥରେ ଫେରିଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦିଆଯାଇଛି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗ। ବିକ୍ରମ କେଶରୀ ଆରୁଖଙ୍କୁ ଜଙ୍ଗଲ ଓ ପରିବେଶ ଏବଂ ସଂସଦୀୟ ବ୍ୟାପାର ବିଭାଗ ମିଳିଛି। ପଦ୍ମନାଭ ବେହେରାଙ୍କୁ ଯୋଜନା ଓ ସଂଯୋଜନା, ବାଣିଜ୍ୟ ଏବଂ ପରିବହନ ବିଭାଗ ମିଳିଛି। ପ୍ରତାପ ଜେନାଙ୍କୁ ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ, ଆଇନ ଓ ନଗର ଉନ୍ନୟନ ଦାୟିତ୍ୱ ଦିଆଯାଇଛି। ଅରୁଣ କୁମାର ସାହୁଙ୍କୁ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ ଉଚ୍ଚଶିକ୍ଷା ଦାୟିତ୍ୱ ଦିଆଯାଇଛି। ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ସୁଶାନ୍ତ ସିଂଙ୍କୁ ଗ୍ରାମ୍ୟ ଉନ୍ନୟନ, ଶ୍ରମ ଏବଂ ଇଏସ୍ଆଇ, ନବକିଶୋର ଦାସଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ଟୁକୁନି ସାହୁଙ୍କୁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଦିଆଯାଇଛି।
ଯେଉଁ ବିଭାଗ ଥିଲା ସେ ବିଭାଗ, ତେଣୁ ସେ ବିଭାଗର କାମ ଠିକ୍ ଭାବରେ ହେଇଛି ବୋଲି ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି। ତେଣୁ ସେଇ ବିଭାଗ ମୋତେ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ତାଙ୍କ ସହିତ ମଧ୍ୟ କାମ କରିବାକୁ ମୋତେ ସୁଯୋଗ ଦେଇଛନ୍ତି ହୋମ୍ରେ।
ବିଭାଗକୁ ନେଇକରି ଖୁସି ଇଏ ହେବାର କିଛି ନାହିଁ। କଥାଟା ହେଉଛି, ଏଇଟା ଗୋଟେ ବହୁତ ବଡ଼ ଡିପାର୍ଟମେଣ୍ଟ ଅଛି, କିପରି ଭାବରେ କାମ ଠିକ୍ ଭାବରେ ତୁଲେଇ ପାରିଲେ ମୁଁ ଖୁସି ହେବି। ବହୁ ବଡ଼ ଚ୍ୟାଲେଞ୍ଜ କଥା ଅଛି, କିନ୍ତୁ ଆପଣ ଦେଖିବେ ଯେତେବେଳେ ବି କେଉଁ ଜିନିଷକୁ ଆମେ ଯଦି ଠିକ୍ ଭାବରେ କରିବା, ତାହେଲେ ସମସ୍ତଙ୍କର ଏଫର୍ଟ ରହିବାର ଆବଶ୍ୟକତା ଅଛି।
ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା 9 ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରୁ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତି, ସରକାରୀ ଉଦ୍ୟୋଗ, ସାମାଜିକ ନିରାପତ୍ତା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦିଆଯାଇଛି। ସେହିପରି ସମୀର ଦାସଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଦିବ୍ୟଶଙ୍କର ମିଶ୍ରଙ୍କୁ ଶକ୍ତି, ଶିଳ୍ପ ଓ ଏମ୍ଏସ୍ଏମ୍ଇ ବିଭାଗ, ପ୍ରେମାନନ୍ଦ ନାୟକଙ୍କୁ କୌଶଳ ବିକାଶ ଏବଂ ବୈଷୟିକ ଶିକ୍ଷା, ରଘୁନନ୍ଦନ ଦାସଙ୍କୁ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ, ପଦ୍ମିନୀ ଦିଆନଙ୍କୁ ବୟନ ଏବଂ ହସ୍ତତନ୍ତ ଓ ହସ୍ତଶିଳ୍ପ, ତୁଷାରକାନ୍ତି ବେହେରାଙ୍କୁ ଇଲେକ୍ଟ୍ରୋନିକ୍ସ, IT ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ଜଗନ୍ନାଥ ସାରକାଙ୍କୁ ଏସ୍ସିଏସ୍ଟି ବିକାଶ, ସଂଖ୍ୟାଲଘୁ ଓ ପଛୁଆବର୍ଗ କଲ୍ୟାଣ ବିଭାଗ ଦିଆଯାଇଛି।
ଫୋନି ବାତ୍ୟା ପରେ ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ଘଟିଛି ବିଜୁଳି ବିଭାଗର। ତାକୁ କିଭଳି ଭାବରେ ଶୀଘ୍ର ଠିକ୍ କରାଯାଇପାରିବ, ସେଇ ଦିଗରେ ମୁଁ ୱାର୍ ଫୁଟିଂରେ କାମ କରିବା ପାଇଁ ପ୍ରୟାସ କରିବି।
Bureau report, OTV.
କ୍ରମାଗତ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ନବୀନ ପଟ୍ଟନାୟକଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ସକାଳେ ନବୀନଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଥିଲେ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ନବୀନ ଓ ତାଙ୍କ ଟିମ୍କୁ ଶୁଭେଚ୍ଛା ଜଣାଇ ତାଙ୍କ ସରକାରର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ନବୀନ ଓ ତାଙ୍କ ନୂଆ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ବିକାଶରେ କେନ୍ଦ୍ର ସମସ୍ତ ପ୍ରକାର ସହଯୋଗ କରିବ ବୋଲି ମୋଦି ଭରସା ଦେଇଛନ୍ତି। ଟ୍ୱିଟ୍ ଯୋଗେ ନବୀନଙ୍କୁ ଶୁଭେଚ୍ଛା ଜଣାଇ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ରାଜ୍ୟରେ ଓଡ଼ିଆ ଭାଇ ଭଉଣୀଙ୍କ ଉନ୍ନତି ଓ ସେମାନଙ୍କ ସ୍ୱପ୍ନ ପୂରଣ ଓ ନୂଆ ଓଡ଼ିଶାର ବିକାଶ ଦିଗରେ କାର୍ଯ୍ୟ କରୁଥିବା କେନ୍ଦ୍ର ରାଜ୍ୟ ସରକାରଙ୍କୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରିବ। ସେହିଭଳି ନବୀନଙ୍କ ପଞ୍ଚମ ଇନିଂସର ଶୁଭାରମ୍ଭ ପାଇଁ ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି।